ବିଜେଡିକୁ ନେଇ ଏଆଇ କଲା ବଡ଼ ଭବିଷ୍ୟବାଣୀ। ଯଦି ସତ ହୁଏ, ଘଟିବ ଏମିତି କିଛି। ତେବେ ବିଜେଡିର ଭବିଷ୍ୟତ କ'ଣ ହେବ, ଏବେ ତାକୁ ନେଇ ବଢୁଛି ଚର୍ଚ୍ଚା। ଓଡ଼ିଶା ରାଜନୀତି ଏବେ ସରଗରମ। 24 ବର୍ଷର ଦୀର୍ଘ ଶାସନ ପରେ 2024 ନିର୍ବାଚନରେ ବିଜେଡି ଭାଜପାଠାରୁ ପରାଜୟ ହାସଲ କରିଥିଲା। ଏହାପରେ ଦଳର ଭବିଷ୍ୟତ ନେଇ ଅନେକ ପ୍ରଶ୍ନ ଉଠିଛି। ବିଜେଡିର ଆଗାମୀ ଭବିଷ୍ୟତ କ'ଣ ହେବ, ତାହା କେବଳ ସମୟ ହିଁ କହିପାରିବ। କିନ୍ତୁ ଏହାର ଭିତରେ ଏଆଇ ବିଜେଡିକୁ ନେଇ ଏମିତି କିଛି ଭବିଷ୍ୟବାଣୀ କରିଛି, ଯାହାକୁ ଶୁଣି ସମସ୍ତେ ତାଜୁବ ହୋଇଯାଇଛନ୍ତି। ଏଆଇର ଆକଳନକୁ ନେଇ ରାଜ୍ୟ ରାଜନୀତିରେ ମଧ୍ୟ ଭୂକମ୍ପ ସୃଷ୍ଟି ହୋଇଛି। ତେବେ ଆସନ୍ତୁ ଜାଣିବା ବିଜେଡିକୁ ନେଇ କ'ଣ କହିଛି ଏଆଇ। ତେବେ ଏଆଇ ବିଶ୍ଳେଷଣ କହୁଛି, ବିଜେଡିର ଭବିଷ୍ୟତ ନିର୍ଭର କରୁଛି ନବୀନଙ୍କ ନେତୃତ୍ୱ, ଦଳୀୟ ସଂଗଠନ ପୁନର୍ଗଠନ ଓ ଭାଜପା ସରକାରଙ୍କ ବିରୁଦ୍ଧରେ ଏକ ଶକ୍ତିଶାଳୀ ବିରୋଧୀ ଭୂମିକା ଉପରେ। ଯଦି ଦଳ ନିଜର ଗାଁ ସ୍ତରୀୟ ସମର୍ଥନ ପୁନରୁଦ୍ଧାର କରିପାରେ ଓ ନୂଆ ନେତୃତ୍ୱ ଆଗକୁ ଆଣିବ, ତେବେ ଏହା ପୁଣି ଥରେ ରାଜ୍ୟ ରାଜନୀତିରେ ପ୍ରଭାବ ବିସ୍ତାର କରିପାରିବ। କିନ୍ତୁ ଏହା ନହେଲେ ଭାଜପା ଓ କଂଗ୍ରେସ ଭଳି ଦଳମାନଙ୍କ ପାଇଁ ଏହା ଅସୁବିଧା ସୃଷ୍ଟି କରିପାରେ। ପଞ୍ଚାୟତ ନିର୍ବାଚନ ଓ ଅନ୍ୟାନ୍ୟ ସ୍ଥାନୀୟ ନିର୍ବାଚନ ଆଗାମୀ ଦିନରେ ବିଜେଡିର ସ୍ଥିତି ସ୍ପଷ୍ଟ କରିବ। ଏଆଇ ଅନୁସାରେ ସଠିକ୍ ରଣନୀତି ଓ ଜନସମର୍ଥନ ବିଜେଡିକୁ ପୁନର୍ଜନ୍ମ ଦେଇପାରେ, ନଚେତ୍ ଦଳର ଅବସ୍ଥା ଦୁର୍ବଳ ହେବାର ଆଶଙ୍କା ରହିଛି। Bureau report, News 18 Odisha.